ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପରକୀୟା ପ୍ରୀତିକୁ ନେଇ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ସହ 4 ଆହତ। ସୁନ୍ଦରଗଡ଼ କରମଡିହିର ସାତପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ମହିଳା ଏବଂ 4 ଶିଶୁଙ୍କୁ ନେଇ ଫେରାର ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ପଶ୍ଚିମାଞ୍ଚଳ ଡିଆଇଜି। ଦୀପାବଳିକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ 9ଟା ଭିତରେ ବାଣ ଫୁଟାଇବାକୁ ଅନୁମତି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଏବଂ ଧର୍ମାନୁଷ୍ଠାନ ନିକଟରେ ବାଣ ଫୁଟାଇବାକୁ ମନା। 125 ଡେସିବିଲରୁ ଅଧିକ ମାତ୍ରାର ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ କଟକଣା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ କରିବେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଆଜି ଅଯୋଧ୍ୟାରେ ଅଷ୍ଟମ ଦୀପୋତ୍ସବ। ଏ ବର୍ଷ 25 ଲକ୍ଷ ଦୀପାଲୋକରେ ଝଲସିବ ଶ୍ରୀରାମନଗରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ମନାଯିବ ପ୍ରଥମ ଦୀପୋତ୍ସବ। ଲେଜର ଶୋରେ ଝଲସିବ ସାରା ଅବଧପୁରୀ। ଦୀପାବଳିରେ ରାମନଗରୀ ରଚିବ ନୂଆ ଇତିହାସ। ଆମେରିକାରେ ଦୀପାବଳିର ଧୁମ୍। ଆକର୍ଷଣୀୟ ଢଙ୍ଗରେ ଶୋଭା ପାଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର। ଦୀପାବଳି ପାଇଁ ନ୍ୟୁୟର୍କ ସହର 2 ଦିନ ପାଇଁ ସ୍କୁଲ ଛୁଟି।
ରମଣାସ୍ଥିତ ଏକ ହୋଟେଲର କର୍ମଚାରୀଙ୍କୁ ହତ୍ୟା। ମାଛ ଦେଲାନି ବୋଲି ପନିକିରେ ହାଣିଛି ଅନ୍ୟ ଜଣେ କର୍ମଚାରୀ। ପୋଲିସର ଛାନଭିନ। ବଲାଙ୍ଗୀରରେ ଯୁବକ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଟଙ୍କା ପାଇଁ ଘଟିଥିଲା ବିଭତ୍ସ ହତ୍ୟା। ବାହାର ରାଜ୍ୟର 7 ସୁପାରୀ କିଲରଙ୍କ ସହିତ 8 ଗିରଫ। ବନ୍ଧୁକ, ଗୁଳି, କାର ଜବତ। ଆଜି ମହାପ୍ରଭୁଙ୍କ ବନକ ଲାଗି ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଆରମ୍ଭ ହେବ ବନକ ଲାଗି ନୀତି। ଘୂର୍ଣ୍ଣିବଳୟ ଦୁର୍ବଳ ପରେ ଗୁରୁଚାପ ବଳୟ ସକ୍ରିୟ। ଦୀପାବଳିରୁ ରାଜ୍ୟରେ ବଢ଼ିବ ଶୀତ ସହ କୁହୁଡ଼ି। 4 ଡିଗ୍ରୀ ଖସିପାରେ ପାରଦ। କାଁ ଭାଁ ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ସମ୍ଭାବନା।